ଗୋଟେ ଅନାଥ ଆଶ୍ରମ ଥିଲା। ସେଇଠି ରବି ନାମକ ଗୋଟେ ପିଲା ରହୁଥିଲା। ତାକୁ ସେଇଠି ରହିବା ପାଇଁ ବିଲକୁଲ ବି ଭଲ ଲାଗୁନଥିଲା। ଗୋଟେ ଦିନ ମୌକା ପାଇ ସିଏ ସେଠାରୁ ଖସିଗଲା। ଆଉ ଠିକ୍ ସେତିକି ବେଳେ ତାକୁ ପାଖରେ ଗୋଟେ କବାଡ଼ିଖାନା ଦେଖାଗଲା, ଆଉ ସେଠି କିଛି କୁକୁର ଭୋକୁଥିଲେ। ଆଉ ସେ କୁକୁରମାନଙ୍କୁ ସେଠୁ ବିଦା କରିଦେଲା।
କିଏ ତମେ? ମୋ ନାଁ ରବି। ମୁଁ ଅନାଥ ଆଶ୍ରମରୁ ଲୁଚି ପଳେଇ ଆସିଛି। ତାହେଲେ ତମେ ରହୁଛ କୋଉଠି? ମୋର କିଛି ଠିକ୍ ଠିକଣା ନାହିଁ। ଆଶ୍ରମରୁ ମୁଁ ପଳେଇ ଆସିଛି, କିନ୍ତୁ ରହିବି କୋଉଠି, ଖାଇବି କ'ଣ, କିଛି ଜଣା ନାହିଁ। ପ୍ରଥମ ମଣିଷ ଯିଏକି ଜଣେ କବାଡ଼ିବାଲାକୁ କୁକୁରଙ୍କ ଠାରୁ ବଞ୍ଚେଇଲା। ତେଣୁ ଆଜିଠାରୁ ତମ ଦୁଃଖ ମୋର ଆଉ ମୋ ଦୁଃଖ ତମର। ଚାଲ, ମୋ ଘରକୁ ଚାଲ। ମୋର ବି ଏ ଦୁନିଆରେ କେହି ନାହାନ୍ତି। ଅଦରକାରୀ ଜିନିଷ ବିକ୍ରି କରି ଘର ଚଳଉଛି। ଠିକ୍ ଅଛି।
ରବି ଆଉ ଅଶୋକ ଗୋଟିଏ ଘରେ ରହିବାକୁ ଲାଗିଲେ, ଆଉ କବାଡ଼ି ଜିନିଷ ବିକି ଯାହା କିଛି ମିଳେ ସେଥିରେ ଦୁଇ ଜଣ ଗୁଜୁରାଣ ମେଣ୍ଟାନ୍ତି। ଗୋଟେ ଦିନ ଜଣେ ସାଧୁ କିଛି ଚାଉଳ ନେଇ ମହଲାରେ ବୁଲୁଥିଲା।
କେହି ଜଣେ ମୋ ଚାଉଳ ରୋଷେଇ କରିଦବ? ଆରେ, ଏତିକି ଚାଉଳ କିଏ ରୋଷେଇ କରିବ? ଯାଅ ଏଠାରୁ। ଭାଇ, ମୋ ଚାଉଳରେ କ୍ଷୀରି ତିଆରି କରିଦବ?
ମୋ ପାଖରେ ଏତେ ସମୟ ନାହିଁ ଯେ ତୋର ଏତିକି ଚାଉଳରେ କ୍ଷୀରି ତିଆରି କରିବି। ଯା, ଅନ୍ୟ କୋଉଠି ତିଆରି କର।
ସାଧୁ ସେଇ ଜାଗାରୁ ଆଗକୁ ବଢ଼ିଗଲା ଆଉ ଅଶୋକର ଝୁମ୍ପୁଡ଼ି ପାଖରେ ପହଞ୍ଚିଗଲା।
ଭାଇ, ମୋ ଚାଉଳରେ କ୍ଷୀରି ତିଆରି କରିଦବ? ଆସ ସାଧୁ ମହାରାଜ। ପ୍ରଥମ ଥର ମୋ କୁଡ଼ିଆକୁ କେହି ଜଣେ ସାଧୁ ମହାରାଜ ଆସିଛନ୍ତି।
ଅଶୋକ ସେ ସାଧୁକୁ ବଡ଼ ଆଦର ସହକାରେ ତାଙ୍କୁ ନିଜ ଝୁମ୍ପୁଡ଼ିକୁ ନେଇକି ଆସିଲା, ଆଉ ସେ ସାଧୁଙ୍କର ଆଦର ସତ୍କାର କରିବାକୁ ଲାଗିଲା। ଆଉ ଠିକ୍ ସେତିକି ବେଳେ ରବି ସେ ଜାଗାକୁ ଚାଲି ଆସିଲା।
ନମସ୍କାର ସାଧୁ ମହାରାଜ, ଆପଣ ଏଠାକୁ ଆସିଲେ ବହୁତ ଖୁସିର କଥା। ଖୁସି ରୁହ ପୁଅ, ତମର ସବୁ ମନସ୍କାମନା ପୂରଣ ହଉ। କିନ୍ତୁ ପୁଅ, ମୁଁ ଏଠାରେ ଅଳ୍ପ ଚାଉଳ ନେଇ ବୁଲୁଛି। କେହି ଜଣେ ମୋର କ୍ଷୀରି କରିଦିଅ, କିନ୍ତୁ କେହି ତିଆରି କରୁନାହାନ୍ତି। କଣ ତମେ ତିଆରି କରିପାରିବ? ହଁ ମହାରାଜ, ଆପଣ ଦେଇଥିବା ଚାଉଳରେ କ୍ଷୀରି ତ ତିଆରି କରିଦେବି, କିନ୍ତୁ ମୋ ପାଖରେ କ୍ଷୀର ନାହିଁ। କିଛି କଥା ନାହିଁ ରବି, ମୁଁ ପାଖ ଦୋକାନରୁ କ୍ଷୀର ନେଇ ଆସୁଛି।
ଅଶୋକ କ୍ଷୀର ଆଣିବା ପାଇଁ ଦୋକାନକୁ ଚାଲିଗଲା।
ଭାଇ, ମତେ କିଛି କ୍ଷୀର ଦିଅ। କଣ ତୋ ପାଖରେ ପଇସା ଅଛି? ନାଇଁ ତ। ଯା ଏଠୁ ଯା, ମୋ ସମୟ ନଷ୍ଟ କରନା।
ଅଶୋକ ଠିକ୍ ସେଠାରୁ ବାହାରିବାକୁ ଲାଗୁଥିଲା, କିନ୍ତୁ ଦେଖିଲା ପାଖରେ ଜଣକ ଘର ବନା ହଉଛି। ସେଇଠି ମଜୁରିଆଙ୍କ ଆବଶ୍ୟକତା ଥିଲା, ଆଉ ଅଶୋକ ସେଠି ଯାଇ ସେମାନଙ୍କ ସାହାଯ୍ୟ କଲା। ଆଉ ତା ପରିବର୍ତ୍ତେ ସେ ମାଲିକ ଯେତେବେଳେ ଅଶୋକକୁ ପଇସା ଦେଲା, ଅଶୋକ ମନା କରିଦେଲା।
ମୋର ପଇସା ଦରକାର ନାହିଁ, ଅଳ୍ପ କିଛି କ୍ଷୀର ଦିଅନ୍ତୁ। ଜଣେ ସାଧୁ ମହାରାଜ ଆମ ଘରକୁ କ୍ଷୀରି ତିଆରି କରିବା ପାଇଁ ଆସିଛନ୍ତି, କିନ୍ତୁ ଆମ ପାଖରେ କ୍ଷୀର ନାହିଁ। ତମେ ଯେତିକି ଶ୍ରମ କଲ ସେତିକିରେ କ୍ଷୀର ମିଳିବନି। ମୋର ବହୁତ କ୍ଷୀର ଦରକାର ନାହିଁ ଆଜ୍ଞା, ବାସ୍ ଅଳ୍ପ କିଛି ଦେଇଦିଅନ୍ତୁ।
ଆଉ ସେ ଘର ମାଲିକ ତାକୁ ଅଳ୍ପ କ୍ଷୀର ଦେଇଦେଲା। ତାପରେ ଅଶୋକ ସେ କ୍ଷୀର ଆଣିକି ନିଜ ଝୁମ୍ପୁଡ଼ିକୁ ଚାଲି ଆସିଲା।
ଏ ରବି, କ୍ଷୀର ଆଣିଛି, ତୁ କ୍ଷୀରି ତିଆରି କରିବା ଆରମ୍ଭ କର।
ସାଧୁ ରବିକୁ ସେ ଚାଉଳ ଦେଇଦେଲେ।
ସାଧୁ ମହାରାଜ, ଏ ଚାଉଳ ତ ଅଧିକ, କିନ୍ତୁ କ୍ଷୀର କମ୍। ଏତେ କମ୍ କ୍ଷୀରରେ ଚାଉଳ କ୍ଷୀରି ହେଇପାରିବନି। କିଛି କଥା ନାହିଁ ପୁଅ, ଅଧା ଚାଉଳରେ କ୍ଷୀରି କରିଦିଅ ଓ ଅଧା ଚାଉଳ ପାତ୍ରରେ ରଖିଦିଅ।
ରବି ଅଧା ଚାଉଳର କ୍ଷୀରି ବନେଇକି ସାଧୁ ମହାରାଜଙ୍କୁ ଦେଇଦେଲା।
ତମେ ବି କ୍ଷୀରି ଖାଅ ପୁଅ। ସାଧୁ ମହାରାଜ, ଏତେ ଅଳ୍ପ କ୍ଷୀରି, ପ୍ରଥମେ ଆପଣ ଖାଆନ୍ତୁ।
ସାଧୁ ମହାରାଜ ସବୁ କ୍ଷୀରି ଖାଇକି ସଫା କରିଦେଲେ ଆଉ ସେମାନଙ୍କୁ ଆଶୀର୍ବାଦ ଦେଇ ସେଇଠାରୁ ଚାଲିଗଲେ। ଆଉ ଠିକ୍ ସେତିକି ବେଳେ ଅଶୋକକୁ ମନେ ପଡ଼ିଲା ଯେ ସାଧୁଙ୍କର ଅଧା ଚାଉଳ ତ ରହିଯାଇଛି। ସେ ସେ ଚାଉଳକୁ ନେଇ ଦୌଡ଼ି ଦୌଡ଼ି ସାଧୁଙ୍କ ପାଖକୁ ଗଲା।
ସାଧୁ ମହାରାଜ, ଆପଣଙ୍କର ଅଧା ଚାଉଳ ରହିଯାଇଛି। ପୁଅ, ଏହା ତୁମ ଭାଗର ଚାଉଳ ଅଟେ, ତମେ ହିଁ ରଖ।
ଅଶୋକ ସେ ଚାଉଳକୁ ଆଣି ନିଜ ଝୁମ୍ପୁଡ଼ିକୁ ଚାଲି ଆସିଲା ଆଉ ତାକୁ ଗୋଟେ ପାତ୍ରରେ ରଖିଦେଲା।
ରବି, ସାଧୁ ଜଣକ ତ ଏ ଚାଉଳ ନେଲେ ନାହିଁ। ଚାଲ, ଠିକ ଅଛି, ଏଇ ଚାଉଳରେ 2 ଦିନ ଚଳିଯିବା। ହଁ, ତମେ ଠିକ କହିଛ।
ତା ପରଦିନ ସକାଳୁ ଉଠି ରବି ଯେତେବେଳେ ସେ ଚାଉଳ ପାତ୍ରକୁ ଦେଖିଲା ତ ଆଶ୍ଚର୍ଯ୍ୟ ହେଇଗଲା। ସେ ଚାଉଳ ଦୁଇଗୁଣା ହେଇଯାଇଥିଲା। ରବି ଅଶୋକକୁ ଡାକିଲା ଆଉ ତାକୁ ସେ ଚାଉଳର ପାତ୍ର ଦେଖାଇଲା। ରବି ଆଉ ଅଶୋକ ସେ ଚାଉଳ ଡବାରୁ ଯେତେ ବି ଚାଉଳ ବାହାର କରୁଥିଲେ, ସାଙ୍ଗେ ସାଙ୍ଗେ ତାହା ଦ୍ୱିଗୁଣିତ ହେଇଯାଉଥିଲା। ରବି ଅଶୋକକୁ କହିଲା,
ବନ୍ଧୁ ଅଶୋକ, ଏହି ଚାଉଳରେ ତ ଯାଦୁ ଅଛି। ଯେତେ ରୋଷେଇ କଲେ ବି ସେତେ ବଢିଯାଉଛି। କାହିଁକି ନା ଆମେ ଏ ଚାଉଳକୁ ନେଇ ଅନ୍ୟଙ୍କୁ ସାହାଯ୍ୟ କରିବା। କାରଣ ଏମିତି ଏକ ସମୟ ଥିଲା ଆମ ପାଖରେ ଖାଇବାକୁ ନଥିଲା। ଆଜି ଅଛି ଯଦି ଏହାକୁ ବଣ୍ଟାଯାଏ ଓ ଅନ୍ୟର ମଙ୍ଗଳ କରାଯାଉ। ମୁଁ ବି ଏହି କଥା ଭାବୁଥିଲି।
ତାପରେ ଦୁହେଁ ମିଶି ଦୁଃଖୀ ରଙ୍କିଙ୍କ ସାହାଯ୍ୟ କଲେ। ତାଙ୍କ ମହଲାରେ କେହି ବି ଭୋକିଲା ରହିଲେନି।
ଆଉ ଠିକ୍ ସେତିକି ବେଳେ ଗୋଟେ ଲୋକ ଦୌଡ଼ି ଦୌଡ଼ି ସେ ଜାଗାକୁ ଆସିଗଲା।
ରବି, ଅଶୋକ, କୋଉଠି ଅଛ ତମେ?
କଣ ହେଲା?
ଆରେ ରବି, ତମେ ଜାଣିଛ, ପାଖ ଗାଁରେ ନଦୀ ଉପରେ ଯୋଉ ପୋଲଟା ନଥିଲା, ସେଟା ଭାଙ୍ଗି ଯାଇଛି।
ଆରେ, ସେଇଟା ତ ବହୁତ ପୁରୁଣା ପୋଲ ଥିଲା, ଭାଙ୍ଗିଲା କେମିତି?
ଜାଣିନି କେମିତି ଭାଙ୍ଗିଲା। ଏବେ ସେହିଠାରେ ଗୋଟିଏ ବସ୍ ଫସି ଯାଇଛି, ଯୋଉଥିରେ କି ସ୍କୁଲ ପିଲା ଅଛନ୍ତି। ସେଇ ବସ୍ ନଦୀରେ ପଡ଼ିଯିବାକୁ ଯାଉଛି। ଜଲ୍ଦି ଚାଲ।
ରବି ଆଉ ଅଶୋକ ଦୁହେଁ ଦୌଡ଼ି ଦୌଡ଼ି ସେ ଜାଗାକୁ ଚାଲିଗଲେ ଆଉ ନିଜ ସାଥିରେ ସେ କୁହୁକ ଚାଉଳକୁ ବି ନେଇକି ଯାଇଥିଲେ। ଆଉ ସେଠାରେ ଯାଇ ଦେଖିଲେ ନଦୀରେ ପାଣି ବହୁତ ଜୋରସେ ବହୁଛି।
ଅଶୋକ, ଏବେ କଣ କରିବା? କିଛି ବୁଝି ହଉନି। ଏବେ ଗୋଟିଏ ବାଟ, ସବୁ ବିପଦରେ ଏହି କୁହୁକ ଚାଉଳ ଆମର ସାହାଯ୍ୟ କରୁଛି। ଏବେ ଏହି ଚାଉଳ ହିଁ ଆମକୁ ବିପଦରୁ ରକ୍ଷା କରିପାରିବ।
ହଁ ରବି, ତମେ ଠିକ୍ କହୁଛ।
ଅଶୋକ ସେଥିରୁ ଗୋଟେ ମୁଠା ଚାଉଳ ନଦୀର ବାଁ ପଟକୁ ଫୋପାଡ଼ିଦେଲା ଆଉ ସେଠାରେ ଗୋଟେ ଚାଉଳର ପାଚେରୀ ତିଆରି ହେଇଗଲା। ଆଉ ଅଶୋକ ଅନ୍ୟ ପଟେ ବି ମୁଠାଏ ଚାଉଳ ଫୋପାଡ଼ିଲା ଆଉ ସେଠାରେ ବି ଗୋଟେ ପାଚେରୀ ତିଆରି ହେଇଗଲା। ତାପରେ ପାଣି ବନ୍ଦ ହେଇଗଲା। ଆଉ ମଝିରେ ଥିବା ପାଣିରେ ଯେତେବେଳେ ଗୋଟେ ମୁଠା ଚାଉଳ ଫୋପାଡ଼ିଲା, ସେ ପାଣି ଗଦିରେ ପରିବର୍ତ୍ତିତ ହେଇଗଲା। ଆଉ ସେଇ ଭିଡ଼ରେ ଥିବା ଗୋଟେ ଲୋକ କହିଲା,
ଆରେ ଇଏ କଣ? ଏ ଚାଉଳର କାନ୍ଥ ତ ପାଣିର ପ୍ରବାହକୁ ରୋକିଦେଲା।
ଆରେ ହଁ, ଏ ଚାଉଳ ତ କୁହୁକ ଚାଉଳ। ଆଉ ଦେଖ, ସେ ମଝିରେ ଚାଉଳର ଗଦି ହେଇଯାଇଛି।
ଆଉ ଠିକ୍ ସେତିକି ବେଳେ ଯୋଉ ସ୍କୁଲ ବସ୍ଟି ସେ ବ୍ରିଜ ଉପରୁ ଝୁଲିକି ଥିଲା, ତାହା ସେ ଚାଉଳ ଗଦି ଉପରେ ପଡ଼ିଗଲା। ଆଉ ଯାହା ଫଳରେ ସେ ବସ୍ରେ ଥିବା କୌଣସି ଲୋକର କିଛି ବି କ୍ଷତି ହେଲାନି। ସେଠାରେ ଥିବା ସବୁ ଲୋକ ରବି ଆଉ ଅଶୋକର ପ୍ରଶଂସା କଲେ ଆଉ ତାଳି ବଜେଇବାକୁ ଲାଗିଲେ। ସେଠାରେ ଥିବା ଗୋଟେ ଲୋକ ଆଶିଷ ରବି ଆଉ ଅଶୋକ ଉପରେ ଜଳୁଥିଲା।
ଆରେ, ଇଏ ତ କୁହୁକ ଚାଉଳ ଅଟେ। କାହିଁକି ନା ଏ କୁହୁକ ଚାଉଳକୁ ମୁଁ ନେଇ ଫାଇଦାର ସଉଦା କରିନିଏ ଏବଂ ମୁଁ ଏ ଚାଉଳକୁ ଚୋରି କରିନେବି।
ସିଏ ସେ କୁହୁକ ଚାଉଳକୁ ଚୋରେଇବାକୁ ଆସିଲା ଆଉ ତାକୁ ଚୋରେଇ ନେଇଗଲା।
ହେ ମୋର ପ୍ରିୟ ଚାଉଳ, ଆହୁରି ବଢିଯା, ଆହୁରି ବଢିଯା।
ଆଉ ଆଶିଷର କହିବା ମୁତାବକ ସେ ଚାଉଳ ବଢ଼ିବାକୁ ଲାଗିଲା ଆଉ ଦେଖୁ ଦେଖୁ ତାହା ଏକ ଗଦାରେ ପରିବର୍ତ୍ତିତ ହେଇଗଲା। କିନ୍ତୁ ଚାଉଳ କମିବାର ନାଁ ହିଁ ନଉନଥିଲା।
ଆରେ, ଇଏ ତ ବଢି ବଢି ଯାଉଛି, ରହୁନି କାହିଁକି? ଆରେ ଏଇ!
ଠିକ୍ ସେତିକି ବେଳେ ଆଶିଷ ଦେଖିବାକୁ ପାଇଲା ଯେ ଚାଉଳର ଗଦାଗୁଡ଼ିକ ରାକ୍ଷସ ରୂପରେ ପରିବର୍ତ୍ତିତ ହୋଇଗଲେ। ଚାଉଳ ଏବେ ଭୟାନକ ରୂପ ନେଇଯାଇଥିଲା ଆଉ ସେ ସମସ୍ତଙ୍କୁ କ୍ଷତି ପହଞ୍ଚାଇବାକୁ ଲାଗୁଥିଲା। ଏ କଥା ଦେଖି ଆଶିଷ ଡରିଗଲା।
ଏହା ସବୁ କଣ ଥିଲା? କିଛି ବୁଝି ହଉନାହିଁ।
ସେ ଭୟାନକ ରାକ୍ଷସ ଆଶିଷ ପଛରେ ଦୌଡ଼ିବାକୁ ଲାଗିଲେ ଆଉ ଆଶିଷ ବି ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ରାକ୍ଷସ ଆଶିଷର ପିଛା ଛାଡୁନଥିଲେ ଆଉ ସେତିକି ବେଳେ ସେ ଦୌଡ଼ି ଦୌଡ଼ି ସେ ସାଧୁ ମହାରାଜଙ୍କ ପାଖରେ ପହଞ୍ଚିଗଲା। ଠିକ୍ ସେତିକି ବେଳେ ସାଧୁ ମହାରାଜ ସେ ଦାନବମାନଙ୍କୁ ଶାନ୍ତ କଲେ।
ମହାରାଜ, ଦୟାକରି ୟାକୁ ଶାନ୍ତ କରନ୍ତୁ।
ସାଧୁ ମହାରାଜ ସେ କୁହୁକ ଚାଉଳକୁ ନିଜ କମଣ୍ଡଳୁରେ ଭର୍ତ୍ତି କରିଦେଲେ ଆଉ ସେ ରାକ୍ଷସମାନେ ଶାନ୍ତ ହୋଇଗଲେ।
ମହାରାଜ, ଏ କୁହୁକ ଚାଉଳ ଏକାବେଳେ କେମିତି ରାକ୍ଷସର ରୂପ ନେଲା?
ତମେ ଏହାକୁ ଲୋଭ ରୂପରେ ବ୍ୟବହାର କଲ, ତେଣୁ ଏହା ଏକ ରାକ୍ଷସର ରୂପ ନେଲା। ରବି ଓ ଅଶୋକର ଚିନ୍ତାଧାରା ପରିଷ୍କାର ଥିଲା ଏବଂ ସେମାନେ ପରୋପକାରରେ ବ୍ୟବହାର କରୁଥିଲେ। ତେଣୁ ଏହି କୁହୁକ ଚାଉଳ ଭଲ ମନରେ ତାଙ୍କୁ ସାହାଯ୍ୟ କଲା। ଯେମିତି କର୍ମ ସେମିତି ଫଳ।